Hello everyone, welcome back to my YouTube channel. ମୁଁ ବର୍ଷା, ଆପଣମାନେ ଦେଖୁଛନ୍ତି ବର୍ଷା ୱାର୍ଲଡ। ତ ଆଜି ମୋର ପ୍ରଥମ ସାବିତ୍ରୀ। I no, ମୋ ମ୍ୟାରେଜ୍ ଆଗରୁ ହେଲାଣି 2 ବର୍ଷ, କିନ୍ତୁ ମୋର ଯେବେ ପ୍ରଥମ ସାବିତ୍ରୀ ପଡ଼ିଥିଲା, ସେତେବେଳେ ମୋ ପୁଅ ବହୁତ ଛୋଟ ଥିଲା, 3 ଡେଜ୍ର ଥିଲା। ତ ସେଥିପାଇଁ ମୁଁ ସାବିତ୍ରୀ କରିଥିଲି ସତ, କିନ୍ତୁ ଏସବୁ ବିଧି ପାଳନ କରିଥିଲି। ତ ମୁଁ ଆଜି ଏସବୁ ବିଧି ପାଳନ କରୁଛି। ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି, ମୁଁ ବି ଏକ୍ସାଇଟେଡ଼ ବହୁତ ଅଛି। ତ ଆପଣମାନଙ୍କୁ ମୁଁ ଦେଖେଇବି। ସେତେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ like, comment, share and subscribe କରିଦିଅନ୍ତୁ। ତ ମୁଁ ଏବେ ରେଡ଼ି ହେଇଯାଇଛି, ହଜବେଣ୍ଡକୁ ଡାକିବି ଆଉ ମୁଁ ମୋ ଘରକୁ ଯାଉଛି। କ'ଣ ସବୁ କରୁଛି ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି?
ଘରକୁ ଗଲା ପରେ ମୋ ପୁଅକୁ ବିସ୍କୁଟ ଖୁଆଇଦେଲେ। ଦେନ୍ ସେଠି ସେ ତା ମାମୁଁ ସହିତ କଥା ହେଉଛି ଭିଡ଼ିଓ କଲ୍ରେ। ତା ମାମୁଁ ତାକୁ ଯାହା ସବୁ ଦେଖାଉଛି, ଇଏ ସବୁ ଦେଖିକି ବାଇଆ ହେଉଛି। ଦେନ୍ ପୂଜା ଥାଳି ରେଡ଼ି କରିଦେଲି। ନାଇଁ, ମୁଁ ରେଡ଼ି କରିନି, ମାମା ରେଡ଼ି କରିଦେଇଥିଲେ ସବୁ ପ୍ରକାର ଫଳ ହେରିକା କରିକି। ମୁଁ ଖାଲି ଭିଡ଼ିଓ ସୁଟ୍ କରିଦେଉଛି। ଦେନ୍ ମାମା ମୋତେ ଦେଇଦେଲେ ଫଳ, କହିଲେ ଯାଇକି ଯା ମନ୍ଦିର ପାଖକୁ, ମୁଁ ଯାଉଛି ବୋଲି। ମୁଁ ନେଇକି ଯାଉଛି ଏବେ ମନ୍ଦିର ପାଖକୁ। ଦେନ୍ ମନ୍ଦିରରେ ଆସି ପହଞ୍ଚିଗଲି। ମନ୍ଦିରରେ ଲୋକମାନେ ସମସ୍ତେ ଥୋଇ ସାରିଲେଣି, କିନ୍ତୁ ପୂଜା ଆରମ୍ଭ ହେଇନି। ପୂଜା ଆଉ ଟିକେ ପରେ ଆରମ୍ଭ ହେବ। ମାଆଙ୍କୁ ଦର୍ଶନ କରିଦେଲି। ଦେନ୍ ଆସିକି ଜଣେ ବହି ବୋଲୁଥିଲେ।
ଏଠି ଏବେ ପୂଜା ଷ୍ଟାର୍ଟିଂ ହେଇଗଲା। ଅପା ଜଣେ ମାଆଙ୍କ ପାଖରେ ଧୂପକାଠି ଲଗେଇ ଦେଉଛନ୍ତି। ତାପରେ ସବୁ ଥାଳି ଗୁଡ଼ାକ ମାଆଙ୍କ ପାଖରେ ନେଇକି ଲୁଗା ପାଖରେ ସବୁ ରଖୁଛନ୍ତି। ନନା ଆସିଗଲେ। ନନା ଆସିଲା ପରେ ପୂଜା ଆରମ୍ଭ ହେଲା। ସାହିର ଯେତିକି ବି ଲୋକ, ଅଳ୍ପ ଲୋକ ଅଛନ୍ତି, ତ ଯିଏ ଯାହାର ଆସିକି ପୂଜା କରିବା ଷ୍ଟାର୍ଟିଂ ହେଲା। ତ ସମସ୍ତେ ପୂଜା ପାଖରେ ବସିଲେ। ମୋ ପୁଅ କାନ୍ଦୁଥିଲା ବୋଲି ବାପାଙ୍କ ପାଖକୁ ଛାଡ଼ିଦେଲି ଆଉ ମୁଁ ଏଠି ବସିକି ପୂଜା ଦେଖୁଛି। ତ ପୂଜା ସରିବା ପରେ ତ ଏଇଟା ହେଉଛି ମୋର ଆଉ ମୋ ମାମାର ପୂଜା ଥାଳି। ସେଥିରେ ସାତ ପ୍ରକାର ଫଳ ଅଛି, ଯେଉଁ ମୁଗ ଅଛି, ମୁଗରେ ଚିନି ଦିଆହେଇକି ମାଆଙ୍କ ପାଖରେ ପୂଜା ହୁଏ। ସିନ୍ଦୁର, ଚନ୍ଦନ ସବୁ ପୂଜା ହୁଏ। ତ ପୂଜା ହେଲା ପରେ ଏବେ ଆଳତି ଆଉ ଝୁଣା ଦିଆହେଲା ମାଆଙ୍କୁ। ମାଆଙ୍କର ଆଳତି ଝୁଣା ହେଲା ଭିତରେ ମୁଁ ଏଗୁଡ଼ା ଦେଖିଥିଲି, କାହିଁକିନା ଏସବୁ ପୂଜା ହେଇଯାଏ, ତ ଆପଣମାନେ ଦେଖିଥିଲେ। ତାପରେ ମାଆଙ୍କର ବନ୍ଦାପନା ହେଲା। ମୁଁ ଯେତେବେଳେ ବନ୍ଦାପନା କଲି, ସେତେବେଳେ କେହି ଭିଡ଼ିଓ ବନେଇ ନଥିଲେ, ତ ମୁଁ ବି ମାଆଙ୍କୁ ବନ୍ଦେଇଛି। ଦେନ୍ ମୁଁ ଘରକୁ ଆସିଲା ପରେ ଦେଖିଲି ଯେ ମୋ ଛୋଟ ଭାଇ, ମୋ କୁନି ଭାଇ, ନାଇଁ, କୁନି ଭାଇ ନୁହେଁ, ସେ ମୋ ବଡ଼ ଭାଇ, ସେ ବସିକି ମାମା ଖୁଆ ହେଉଛି। ସବୁବେଳେ ତାକୁ ମାମା ଖୁଆଉଛି। ତାପରେ ସେ ମୋର ଭିଡ଼ିଓ କଲ୍ କରିକି କାହାକୁ ଗୋଟେ ଦେଖାଉଥିଲା। ଦେନ୍ ମୋ ବାପା ମୋ ପୁଅକୁ ଖୁଆଉଥିଲେ। ଅଜା ଆଉ ନାତିର ବଣ୍ଡିଙ୍ଗ ବହୁତ ବଢ଼ିଆ। ମୋ ବାପା ଖୁଆଇଦେଲେ, ସିଏ ବହୁତ ଖୁସିରେ ବି ଖାଇଦିଏ ମୁଁ ନ ଖାଇଲା ପରେ। ତାପରେ ଏବେ ମୁଁ ମୋ ହଜବେଣ୍ଡ ଆସିଲେ, ତ ତାଙ୍କ ଗୋଡ଼ ଧୋଇବା ପାଇଁ ଏଠି ପ୍ରସ୍ତୁତି କଲି, କାହିଁକିନା ଘରେ ଓଦା ହେଲେ ମାମା କାଳେ ପାଟି କରିବେ। ତ ଘରେ ଓଦା କରିପାରିବିନି, ତ ସେଥିପାଇଁ ତାଙ୍କୁ ଡାଇରେକ୍ଟ ବାଥରୁମ୍କୁ ନେଇ ଆସିଲି। ବାଥରୁମ୍ରେ ପିଢ଼ା ଥୋଇ ଦେଇକି ତାଙ୍କୁ ଠିଆ କରେଇକି ଗୋଡ଼ ଧୋଇଲି। ମୁଁ ତ ଏସବୁ କିଛି ବି ଜାଣିନି, ହୁଏତ ମୁଁ ଭୁଲ କରୁଥିବି, ଆପଣମାନେ ମୋତେ କ୍ଷମା କରିଦେବେ। ଦେନ୍ ମୁଁ ତାଙ୍କ ଗୋଡ଼ ଧୋଇକି ପାଣି ପିଇଲି। ତାପରେ ତାଙ୍କୁ ମୁଣ୍ଡିଆ ମାଇଲି। ସେ ବି ମୋତେ ବଢ଼ିଆ ଆଶୀର୍ବାଦ ଦେଲେ। ଦେନ୍ ମୋତେ ପଇସା ବି ଦେଇଥିଲେ 500 ଟଙ୍କା, ମୁଁ ଜାଣିନି କ'ଣ ପାଇଁ ଦେଲେ। ତାପରେ ମୁଁ ତାଙ୍କ ଗୋଡ଼ ପୋଛିଦେଲି। ପୋଛିଲା ପରେ ଆସିଲି। ଆସିଲା ପରେ ତାଙ୍କୁ ବସେଇଲି। ବସେଇଲା ପରେ ମୁଁ ପୂଜା କରିକି ଆଣିଥିବା ଚୁଡ଼ି ମାଆଙ୍କ ପାଖରୁ ତାଙ୍କୁ ଦେଲି ପିନ୍ଧେଇବା ପାଇଁ। ଚୁଡ଼ି ବି ସେ ଠିକ୍ସେ ପିନ୍ଧେଇ ପାରୁନାହାନ୍ତି, କାରଣ ସିଏ ବହୁତ ତରତର ଅଛନ୍ତି କାମକୁ ଯିବେ ବୋଲିକା। କାମରୁ ଟିକେ ନାକୁ ବ୍ରେକ୍ ନେଇକି ଆସିଥିଲେ, ତ ମୋତେ ସେ ଚୁଡ଼ି ପିନ୍ଧେଇ ଦେଲେ। ଦେନ୍ ମୁଁ ତାଙ୍କୁ ମାମାକୁ ସେପଟେ ପଚାରୁଛି ଆଉ କ'ଣ କରିବି। ତ ମାମାଙ୍କୁ ପଚାରିଲି, ମାମା କହିଲେ କି ସିନ୍ଦୁର ପିନ୍ଧିବା ପାଇଁ ଦେ। ତ ସେ ମୋତେ ସିନ୍ଦୁର ପିନ୍ଧିଦେଲେ, ଶଙ୍ଖାରେ ଲଗେଇଦେଲେ। ସବୁବେଳେ ମୋ ଶଙ୍ଖା ବଜ୍ର ହେଉଥାଉ, ମୋ ହଜବେଣ୍ଡ ସବୁବେଳେ ଖୁସିରେ ଥାଆନ୍ତୁ, ଏଇଟା ଭଗବାନଙ୍କ ପାଖରେ ମୋ ପ୍ରାର୍ଥନା। ଦେନ୍ ତା ସାଇଡ଼୍ରେ ବି ଦେଖନ୍ତୁ, ମୋ ପୁଅ ବି ବସିଛି, ସବୁ ଦେଖୁଛି କ'ଣ ସବୁ ହେଉଛି। ଦେନ୍ ମୁଁ ତାଙ୍କୁ ଏବେ ମୁଣ୍ଡିଆ ମାରିଲି। ଏଇ ମୁଣ୍ଡିଆ ମାରିବା କଥା ମୁଁ ଜାଣିନଥିଲି। ମୋ ବାପା ଏଇ ଭିଡ଼ିଓ ବନାଉଛନ୍ତି, ତ ବାପା କହୁଛନ୍ତି ମୁଣ୍ଡିଆ ମାର, ମୁଣ୍ଡିଆ ମାର। ମୋତେ ପୁରା ଜୋର ହାକିମ କଲେ। ଦେନ୍ ମୁଁ ତାଙ୍କୁ ସପୁରୀ ଜୁସ୍ ଟିକେ ପିଇବାକୁ ଦେଲି। ସିଏ ବି ଜାଣିନାହାନ୍ତି ଯେ ସେ ନିଜେ ପିଇ ଦେଉଥିଲେ। ବାପା ତାଙ୍କୁ କହିଲେ କି ନାଇଁ, ତମେ ଅଧା ପିଇକି ତାକୁ ଟିକେ ପିଅ, ଦେନ୍ ସେ ଆଉ କିଛି ଖାଇପାରିବ। ତ ତାପରେ ସେ ମୋତେ ପିଇବା ପାଇଁ ବାଧ୍ୟ କଲେ। ମୁଁ କହିଲି ନା ନା, ତମେ ପିଇକି ଯାଅ, ତମେ ତ ମୋତେ ପିଆଇ ସାରିଲଣି, ମୁଁ ପିଇଦେବି। ଦେନ୍ ତାଙ୍କୁ ଟିକେ କଦଳୀ ଖାଇବାକୁ ଦେଲି। ତାପରେ ମୁଗ ଯେଉଁଟା ବତୁରା ହେଇକି ରଖା ହେଇଥିଲା, ଚିନି ଟିକେ ପକେଇକି ରଖା ହେଇଥିଲା, ସେଇଟାକୁ ତାଙ୍କୁ ଟିକେ ପାଟିରେ ଦେଇଦେଲି। ସିଏ ତାପରେ ମୁଁ ଏସବୁ କରିସାରିବା ପରେ ସେ ତାଙ୍କର ଅଫିସ୍ କାମକୁ ଚାଲିଗଲେ। ଦେନ୍ ମୋ ପୁଅ କେମିତି ନଙ୍ଗ ନଙ୍ଗ ହେଉଛି ଦେଖୁଥାନ୍ତି। ତାପରେ ମୁଁ ଖାଇଲି ଏଠି ଗଜାମୁଗ, କଞ୍ଚା ମୁଗ।
ତାପରେ ଆମ୍ବ ମିଠା ମିଠା ମୋତେ ବିଲକୁଲ ପସନ୍ଦ ନୁହେଁ, ଆମ୍ବ ଖାଉଛି। ତାପରେ ସିଏ ସେପଟେ ଭାତ ଡାଲି ଖାଉଛନ୍ତି ବୋଲି ମୁଁ ତାଙ୍କୁ ଟିକେ ମଜାକ ନେଉଛି। ଦେନ୍ ସେ କହିଲେ, ଆସ ଟିକେ ବିଚ୍ ଯିବା। ସେ କାମରୁ ଅଧା ଆସିଲେ, ଆମ ମା ପୁଅଙ୍କୁ ଟିକେ ଜଷ୍ଟ ବିଚ୍ ବୁଲେଇ ଦେଲେ। ମୋତେ ଇଚ୍ଛା ହେଉନଥିଲା, ବଟ୍ ସେ କହିବାରୁ ଟିକେ ବିଚ୍ ଗଲୁ। ଦେନ୍ ସେଠି ଦେଖିଲି
କି କରାଟରେ କିଛି ପିଲା ଆସିଛନ୍ତି, ବୋଧେ ପ୍ରାକ୍ଟିସ୍ ପାଇଁ ଆସିଛନ୍ତି। ତ ଦେଖିକି ମୋତେ ବହୁତ ବଢ଼ିଆ ଲାଗିଲା। ଛୋଟ ଛୋଟ ଛୁଆ ବି ଥିଲେ। ଦେନ୍ ଫାଲୁଦା ପିଇଦେଲୁ।
ତାପରେ ରାତିରେ ସେ ରୁଟି ଆଉ ତରକାରୀ ମାମା କରିଦେଇଥିଲା, ମାମା କରିକି ଦେଲା, ସେ ଖାଇଲେ। ତାପରେ ମୁଁ ଘରକୁ ଆସିକି ଟିକେ
ତାପରେ ମୁଁ ଟିକେ ଚକୋଲେଟ୍ ଆଉ ଅମୁଲ କୁଲ ପିଇଦେଲି।
ଗାଇସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ like, comment, share and subscribe କରିଦେବେ। ମୋ ମାମା ପାଇଁ ମୁଁ କହିଦେଲି।